ପୁରୀଜିଲ୍ଲା ଓକିଲ ସଂଘ ତରଫରୁ ଆୟୋଜନ ହୋଇଥିବା ଅଲ ଓଡ଼ିଶା ଇଣ୍ଟର ବାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜଗନ୍ନାଥ ଷ୍ଟାଡିୟମରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମ୍ୟାକ୍ଟ ବାର ଆସୋସିଏସନ୍ କଟକ ଓ ଭୁବନେଶ୍ୱର ବାର ଆସୋସିଏସନ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ଭୁବନେଶ୍ୱର ଓକିଲ ସଂଘ 20 ଓଭରରେ 156 ରନ୍ କରି ବିଜୟ କରିଥିବା ବେଳେ ମ୍ୟାକ୍ଟ ବାର ଆସୋସିଏସନ୍ କଟକ 122 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 24 ଫେବୃଆରୀଠାରୁ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ମ୍ୟାଚ୍କୁ ପୁରୀ ଓକିଲ ସଂଘର ସଭାପତି ରାମପ୍ରସାଦ ଦାସ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, କ୍ୟାପ୍ଟେନ୍ ଭଗବାନ ପଢ଼ିଆରୀ, ଶାରଦା ପ୍ରସାଦ ସାମଲ, ଅନିଲ କୁମାର ସାହୁ, ସୋମନାଥ ରଣା, ଭାଗବତ ପଟ୍ଟନାୟକ, ସତ୍ୟବ୍ରତ ଷଡ଼ଙ୍ଗୀ, ତପନ କୁମାର ବାରିକ, ଲୋକନାଥ ନାୟକ, ବିଶ୍ୱଭୂଷଣ ବାରିକ ପରିଚାଳନା କରିଥିଲେ।
ପୁରୀ ବାର ଆସୋସିଏସନ୍ ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶା ଇଣ୍ଟର ବାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏ ବର୍ଷ କରୁଛି। ପ୍ରଥମତଃ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ। ଆପଣମାନଙ୍କର ସହଯୋଗ ଯୋଗୁଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ପୁରୀ ବାର ଆସୋସିଏସନ୍ ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶା ପ୍ରତି ବାରର କମିଟିକି ଡାକି ଗୋଟେ ମ୍ୟାଚ୍ ଅଲ୍ ଓଡ଼ିଶା ତରଫରୁ କରିବାକୁ ଚାହୁଁ କରୁଛି। ଆଜି ଭୁବନେଶ୍ୱର ସହିତ କଟକ ବାର ଆସୋସିଏସନର ମ୍ୟାଚ୍ ଅନୁଷ୍ଠିତ ହେଉଛି ଏବଂ ଧନ୍ୟବାଦ ଦେବି ପୁରୀ ବାର ଆସୋସିଏସନର ସମସ୍ତ ଗୁରୁଜନ, ବଡ଼ ଭାଇ ଏବଂ ସାନ ଭାଇ ଭଉଣୀମାନଙ୍କୁ, ବିଶେଷ କରି ପୁରୀ ବାରର କ୍ରିକେଟ ଟିମ୍କୁ, ଜିଲ୍ଲା ପ୍ରଶାସନକୁ। ଆଜି ଆପଣମାନେ ଏହି ସହଯୋଗ କରିଥିବାରୁ ପୁରୀ ବାର ଆସୋସିଏସନ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆଜି।
କାରଣ ପ୍ରତିବର୍ଷ ଆମେ ଭୁବନେଶ୍ୱର, କଟକ ବାର ଯେଉଁ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ଯାଉ ଖେଳିବା ପାଇଁ। ତେଣୁ ଆମେ ସମସ୍ତେ ମନେ କଲୁ, ଆମ ବାର ଆସୋସିଏସନ ସବୁ କ୍ରିକେଟ ଯେଉଁ ଟିମ୍ ଅଛି ଆମ ବାରର, ଏକାଠି ବସି ଯେ ଆମେ ଗୋଟେ ଆମନ୍ତ୍ରଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା। ଯାହା ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କ ଯେଉଁ ସାଙ୍ଗ ହଉ ବା ଆମ ବାର ଆସୋସିଏସନର ସମସ୍ତ ସିନିୟର ମାନଙ୍କ ହଉ, ମେମ୍ବର ହଉ ବା ପୁରୀ କ୍ରିକେଟ କ୍ଲବର ଯେଉଁ ଆମ ବାରର ସେମାନଙ୍କର ସଦସ୍ୟରେ ଆଜି ଆମର ଏଇ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଛି। ଇଏ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ଗୋଟେ ଏହାର କରିବାର ଉଦ୍ଦେଶ୍ୟ, ଆମ ଓକିଲାତି ପେସା ହେଲେ ମଧ୍ୟ ସେ ପେଶାରୁ ସମୟ ବାହାର କରି ନିଜର ଶରୀରକୁ କେମିତି ଶରୀର ଦିନଚର୍ଯ୍ୟା ଭିତରେ ଗଠନ କରି ନିଜେ ସୁସ୍ଥ ରହିବା, ଭାଇଚାରା ସୃଷ୍ଟି ହେବ ଆମ ଓକିଲମାନଙ୍କ ମଧ୍ୟରେ, ସେଇଆକୁ ଆଖିରେ ରଖି ଆମେ ଏ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରିଛୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।